ଜବାବ ଦିଅ, ଜବାବ ଦିଅ।
ହଁ ଭାଇ, କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସରକାର, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆର୍ମିରେ ଠିକା ନିଯୁକ୍ତି ଆରମ୍ଭ କରିଛନ୍ତି। ଏଇ ଠିକା ନିଯୁକ୍ତି ଦେଇକି ବର୍ତ୍ତମାନ ସେ ଦେଖେଇବେ ଯେ ଶିକ୍ଷକମାନଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ହେଉଛି, ଅନ୍ୟ ବିଭାଗରେ ହେଉଛି। ଲୋକଙ୍କୁ ବୁଝେଇବେ ଆର୍ମିରେ ଠିକା ନିଯୁକ୍ତି ହେଉଛି, ତମେମାନେ କିଏ? ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଆର୍ମିରେ ସେମାନେ ଠିକା ନିଯୁକ୍ତି ବନ୍ଦ କରିଛନ୍ତି। 4 ବର୍ଷ ପରେ 23ରୁ 27 ବର୍ଷ ହେବ ବର୍ତ୍ତମାନ ଚାକିରି। ସେ ଆସିକି ପିଲା କ'ଣ ପ୍ରିପାରେସନ୍ କରିବ, କି କମ୍ପିଟେଟିଭ୍ ପରୀକ୍ଷା ଦେଇକି ପାଇବ? ଏବଂ ଆର୍ମିରେ ଏଇ ପଇସା ବଞ୍ଚେଇବା ପାଇଁ ଏ ଗୋଟେ ମାନେ ଷଡ଼ଯନ୍ତ୍ର। ଆଉ ଗୋଟେ ଜିନିଷ ହେଉଛି ଯେ ସାରା ଦେଶରେ ବର୍ତ୍ତମାନ ଯୁବକମାନେ ଆନ୍ଦୋଳନ କରୁଛନ୍ତି ଚାକିରି ପାଇଁ, ସେମାନଙ୍କର ରେଗୁଲାର ଏମ୍ପ୍ଲୟି ପାଇଁ ଏ ଚାକିରି କରୁଛନ୍ତି, ଠିକା ପାଇଁ ନୁହେଁ। ତେଣୁ ଏ ଠିକା ନିଯୁକ୍ତି ବନ୍ଦ ହେଉ। ଏ ଯେଉଁ ଅଗ୍ନିପଥ ନୁହେଁ, ଏଟା ଗୋଟେ ହେଉଛି ଧ୍ୱଂସପଥ। ଗୋଟେ ସୁନ୍ଦର ଶବ୍ଦ ମାଧ୍ୟମରେ ଯୁବକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ମୋଦି ସରକାରର ଚାଲ। ଏକୁ ଦେଶବାସୀ, ରାଜ୍ୟବାସୀ, ଛାତ୍ର ଯୁବକମାନେ ପଣ୍ଡ କରନ୍ତୁ, ଏଇ ଆହ୍ୱାନ ଆମେ ଦେଉଛୁ।
ଯେ ବର୍ତ୍ତମାନ ଲକ୍ଷ ଲକ୍ଷ ପଦବୀ।